ପଡ଼ିଲା ଡାଲି ନୁହଁ, ଘାଣ୍ଟ ପଡ଼ିଲା। ଏ ସିଝା ହେଇକି ଥିଲା ଏବେ। ଏବେ ଜିରା ଲଙ୍କା ଗୁଣ୍ଡ ହେଇସାରିଲା ପରେ ପଡ଼ିବ। ମୁଁ ଟେଷ୍ଟ କରି କହୁଛି। Oh, shit. Wow. ବାସ୍, ସେତିକି ଥାଉ।
ତ hey guys, welcome back to our channel. ତ ସାଙ୍ଗମାନେ, ଆପଣମାନଙ୍କ ପାଇଁକି ମୁଁ ନେଇକି ଆସିଛି ଆଜି ଗୋଟେ ବଢ଼ିଆ ରେସିପି, ସିମ୍ପଲ୍ ଆଉ ଇଜି ରେସିପି, ସବୁଠୁ ସହଜରେ ଆଉ ଜଲ୍ଦି ବନିବ ହେଲା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଘାଣ୍ଟ। ଯେହେତୁ ଆଜି ଘାଣ୍ଟ, ତାହେଲେ ବନେଇବା ଚାଲ ଘାଣ୍ଟ ହେଲା। ଆମେ ଘାଣ୍ଟକୁ ବନେଇବି, ତାକୁ ଟେଷ୍ଟ କରିବା, ଖାଇବା, କେମିତି କ'ଣ ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବା ହେଲା। ରିଭ୍ୟୁ ସେୟାର କରିବି ଆଉ ରେସିପି ମଧ୍ୟ ସେୟାର କରିବି। ତ ସାଙ୍ଗମାନେ, ଚାଲନ୍ତୁ ଡେରି କରିବାନି, ଆମେ ବନେଇବା ଘାଣ୍ଟ।
ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ପାଇଁକି ମୁଁ ସବୁ ପନିପରିବା ଏଠି ପୁରା ରେଡ଼ି କରିକି ରଖିଦେଇଛି କୁଲାରେ। ଆପଣମାନେ ଦେଖିପାରୁଥିବେ ଏଇଠି ହେଲା। ମୁଁ ଭଲସେ ଆଉ ଟିକେ ପାଖରୁ ଦେଖେଇ ଦେଉଛି ହେଲା। ଇଏ ରହିଲା କଖାରୁ, ଏଠି ହେଲା ଭଣ୍ଡା ଅଛି, ସାରୁ, ଗାଜର, ଆଳୁ, ଆଉ ଥରେ କଖାରୁ, କାକୁଡ଼ି, ନଡ଼ିଆ, ଜହ୍ନି, ଓଉ ଅଛି, ଆଉ ସେଟା କ'ଣ ବାଇଗଣ, ପୋଟଳ, ଝୁଡ଼ଙ୍ଗ ଆଉ ଟମାଟୋ ଅଛି ହେଲା। ସାଙ୍ଗମାନେ ଚାଲନ୍ତୁ ପୁରା ପ୍ରିପାରେସନ୍ କରିବା, ବଢ଼ିଆ ସେ ଦେଖେଇବା ଆପଣମାନଙ୍କୁ। ଆଉ କ'ଣ, ଏଇଠି ଆମର ରହିଗଲା ଗଜା ବୁଟ, ଏଠି ବି ରହିଗଲା ସେଇ ଗଜା ବୁଟ। ଇଏ ଆମର ହରଡ଼ ଡାଲି ପଡ଼ିକି ଗୋଟେ ପୁରା ବୋବାଲିଆ ଶାନଦାର ଘାଣ୍ଟ ତରକାରୀ ଆଜି ହେବ ଆଉ ହେଲା। ଏଠି ମା ପନିପରିବା ସବୁ କାଟି ଦେଉଛି, ଏଠି ଝୁଡ଼ଙ୍ଗ ସେ କାଟୁଛି, ମୁଁ ଭିଡ଼ିଓ କରୁଛି ହେଲା। ଝୁଡ଼ଙ୍ଗ କାଟୁଛି, ଆଉ କ'ଣ କଟା ହେବ, ସବୁ ଯେତିକି ତ ଅଛି ସବୁ କଟା ହେବ ଆଉ କ'ଣ। ସାଙ୍ଗମାନେ ଏବେ ଆମେ ପୋଟଳ କାଟିଦେବା ହେଲା। ପୋଟଳର ବଢ଼ିଆ ସେ ଚୋପା ଛଡ଼େଇ ଦେଉଛି ମା, ବଢ଼ିଆ ସେ ଛଡ଼େଇ ଦେଉଛି। ଏବେ ପୋଟଳ କାଟି ସାରିଲା ପରେ ଆମେ ଆଳୁ କାଟିବା। ଆଳୁ କାଟିବା। ଆଳୁ କାଟି ସାରିଲା ପରେ ସାରୁଟାକୁ ଛଡ଼େଇବା ବଢ଼ିଆ ସେ ହେଲା। ଏବେ ସାରୁଟାକୁ ବଢ଼ିଆ ସେ ଆମେ ତାର ଚୋପା ଛଡ଼େଇଦେବା। ବଢ଼ିଆ ସେ ଚୋପା ଛଡ଼େଇ ଦେଉଛି ସାରୁର। ମୋତେ ସାରୁର ଚୋପାଟା ଛଡ଼େଇ ଆସେନି। କ'ଣ କହୁଛୁ ମାମାଲି, ତତେ ଛଡ଼େଇ ଆସେ ଚୋପା ସାରୁର?
ନା ଭାଇ, ସାରୁକୁ କାଟି ଦେଇଥିବି ପଛେ ଚୋପା ଛଡ଼େଇ ପାରିବିନି।
ବଢ଼ିଆ ସେ ପୁରା ସ୍ମୁଥଲି ପୁରା ଛଡ଼େଇ ଦେଉଛି ଚୋପା। ସାଙ୍ଗମାନେ, ମୁଁ ଏଠି ଭଏସ୍ ଦେଉଛି ଆଉ କାଟିବାର ମାନେ ସାଉଣ୍ଡ ଶୁଭୁନଥିବ, କ'ଣ ପାଇଁ ନା ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି ସେତେବେଳେ ନା ବହୁତ ମାନେ ସାଉଣ୍ଡ ହେଉଥିଲା। ମାନେ ସାଇଡ଼୍ରେ ଗୋଟେ ମାନେ ଜଣଙ୍କର ଘର ଅଛି, ସିଏ ମାନେ ସଙ୍ଗ ଲଗାଉଥିଲେ, ଖାଲି ଗୀତ ଲଗାଉଥିଲେ। ତାଙ୍କୁ ବି ଆଉ ମନା ବି କରିହେବ ନାହିଁ, ସେଥିପାଇଁକି ମୁଁ ମ୍ୟୁଟ୍ କରିଦେଇଛି ଆଉ ମୁଁ ଭଏସ୍ ଦେଇଦେଉଛି ପଛରେ। ଆଉ ଆପଣମାନେ ଟିକେ ଖରାପ ଭାବିବେନି, ଟିକେ ମ୍ୟାନେଜ୍ କରିଦେବେ। ଆଉ ଏବେ ଗାଜରକୁ କାଟିଦେବା। କଖାରୁ କାଟିଦେବା। କଖାରୁ ବି ଚୋପା ବଢ଼ିଆ ସେ ଛଡ଼ା ହବ ଏନେ ଦେଖନ୍ତୁ। ମୋତେ ପନିକିରେ ହିଁ, ହଁ, ମୋତେ ପନିକିରେ ହିଁ କାଟି ଆସିବନି, ମୋତେ ଛୁରୀରେ ଆଉ ଚପିଂ ବୋର୍ଡ଼ରେ ହିଁ କାଟି ଆସିବ।
ସେ ରୋଷେଇ ଫୋଷେଇ କରି କରିକା ତାଙ୍କର ଅଭ୍ୟାସ ହେଇଯାଇଛି, ଆଉ ଆମକୁ ଆସିବ କି?
ଏଠି ସବୁ କଟା ହେଇଗଲା କଖାରୁ, ଆଉ ଭଣ୍ଡା ବି କଟା ହବ ଏଇନେ। ପୁରା ବଡ଼ ଭଣ୍ଡାଟା ଅଛି, ଏଇଟା କାଟିଦେବା ବଢ଼ିଆ ସେ। ଆଉ
ଟିକେ କାକୁଡ଼ି ଭଳିଆ ଦେଖାଗଲା ଛଡ଼େଇ ସାରିଲା।
କାକୁଡ଼ି ନୁହଁରେ, ଭଣ୍ଡା ଭଣ୍ଡା।
କାକୁଡ଼ି ବି ତ ପଡ଼ିବ।
ହୁଁ, କାକୁଡ଼ି ବି ପଡ଼ିବ, ମକା ବି ପଡ଼ିବ, ଆଉ କ'ଣ ପଡ଼େ? ଓଉଟା ମୋତେ ଭଲ ଲାଗେନି, ସେଥିପାଇଁ ଦେଖେଇ ଦେଇଛି, କିନ୍ତୁ ପଡ଼ିବନି ଓଉଟା ହେଲା। ଏଇଠି ଜହ୍ନି କଟା ହେଲା, ଜହ୍ନି ବି ପଡ଼ିବ।
ମକା ବି ପଡ଼ିଲା।
ମକା ନାହିଁ, କିନ୍ତୁ ପଡ଼େ, ସେଇଟା ନାହିଁ ଆମ ପାଖରେ, ଆମେ ଆଣିନୁ ଆଉ ବାସ୍।
ଓ, ଆଖୁ ବି ପଡ଼େ।
ଆଖୁ ପଡ଼େ କି ନାହିଁ ମୁଁ ଜାଣିନି।
ଆଖୁ ପଡ଼େ।
ହଉ, ତ ଏବେ କାକୁଡ଼ିକି ବଢ଼ିଆ ସେ କାଟିଦେବା। ତାପରେ ଆମେ କାଟିବା ବାଇଗଣକୁ ହେଲା। ବାଇଗଣ ଗୋଟେ ହିଁ ପକେଇବା, ବେଶୀ ପକେଇଲେ କ'ଣ ପାଣିଚିଆ ଲାଗେ ନା କ'ଣ ବାଇଗଣ ପକେଇଲେ ହେଲା। ଏବେ ଆମେ ଅଦା ରସୁଣ ଛଡ଼େଇଦେବା।
ଡାଲମା କରିଥିବୁ ଏମିତି ଯେ ମନ୍ଦିର ଡାଲମା ଭଳିଆ ଲାଗୁଥିବ। ତାରି ବୋଉ ଟିକେ ଭଲ ରୋଷେଇ କରେ।
ଆ ବୋଉ।
ଛୋଟବେଳୁ ରୋଷେଇ କରିଛି ମୋ ବୋଉ।
ନାଇଁ, ଭଲ କରେ ସବୁ ରୋଷେଇ।
ଏବେ ପିଆଜକୁ କାଟିଦେବା। ତାପରେ ଅଦାଟା ଥିଲା, ଅଦାଟାକୁ ବି ବଢ଼ିଆ ସେ ଛଡ଼େଇଦେବା। ତାପରେ ପ୍ରିପାରେସନ୍ ପୁରା ରେଡ଼ି ହେଇଗଲା।
ମସଲା
ମୁଁ ଛଡ଼େଇକି ଏଠି ରେଡ଼ି କରିଦେଇଛି। ଏବେ ପାଣିରେ ଗରମ ଯେଉଁ ହେଇଯାଇଛି ପାଣି, ଏବେ ସବୁ ପନିପରିବା ପକେଇବା ହେଲା। ତାପରେ ପକେଇବା ଡାଲି, ହରଡ଼ ଡାଲି ହେଲା। ତାପରେ ସବୁ ଟିକେ ହଳଦୀ ପକେଇବା ହେଲା। ତାପରେ ଟିକେ ଲୁଣ ପକେଇବା। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଫଟେଇବା ଏପଟେ ନଡ଼ିଆ।
ନଡ଼ିଆ ଛଡ଼ା ହେଉଛି ଏବେ।
ଏବେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିଦେବା ହେଲା। ନଡ଼ିଆ କୋରା ହେଇକି ପଡ଼େ, କିନ୍ତୁ ନଡ଼ିଆ କୋରାଟା ପଡ଼ିଲେ ପାଟିରେ ପୁରା କେମିତି ଗୋଟେ ଲାଗେ, ତ ସେଥିପାଇଁ କି ମୁଁ ଏଠି ଛୋଟ ଛୋଟ ପିସ୍ କରିଦେଉଛି ହେଲା।
ଛୋଟ ଛୋଟ ପିସ୍ କରାହେଉଛି। ଏବେ ପଡ଼ିବ ଗଜାମୁଗ ବୋଟଟି।
ଗଜାମୁଗ ଆଉ ବୋଟ ପଡ଼ିଲା ଏବେ।
ପଡ଼ିବ।
ତାପରେ ତା ସାଙ୍ଗରେ ପକେଇଦେବା ଆମେ ନଡ଼ିଆକୁ ବି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଆମେ ଏଠି ମଝାମଝିରେ ପକେଇଲେ, କାହିଁକି ନା ଏଇଟା ଫିଟିଯିବ ମୁଗ, ଯେଉଁ ବୋଟ ଆଉ ମୁଗଟା, ସେଥିପାଇଁ ଟିକେ ଶେଷ ଟାଇମ୍ରେ ପକେଇଲେ ହେଲା।
ବାଇଗଣ। ପାଣି ମରିଯିବ। ଏବେ ପିଆଜ ଛେଚିବା।
କାଟିଦେଲି। ଏବେ
ଛେଚିବା।
କଟାକଟି ଚାଲିଛି ସବୁ ଆଉ ପ୍ରିପାରେସନ୍ ଚାଲିଛି। ଏବେ ଘାଣ୍ଟଟା ସେପଟେ ବସିଛି, ଆଉ ସେଇଟା ସିଝିଲା ଭିତରେ ଆମେ ଅଧା କାମ ସାରିଦେବା।
ଛେଚିଦେବା ବଢ଼ିଆ ସେ।
ଏପଟେ ମୁଁ ଛୁଙ୍କ ପାଇଁକି ଅଦା, ରସୁଣ ଆଉ ପିଆଜର ଛେଚା ପ୍ରିପାରେସନ୍ କରୁଛି ହେଲା।
ରସୁଣ
ଫାଷ୍ଟ ପ୍ରଥମେ ମୁଁ କ'ଣ କଲି ନା ପିଆଜକୁ ଛେଚିଦେଲି, ତାପରେ ଅଦା ଆଉ ରସୁଣ ମିଶେଇକି ବଢ଼ିଆ ସେ ତାକୁ ଛେଚିଦେବା।
ସେପଟେ ବସିଛି, ସିଝା ହେଉଛି ଘାଣ୍ଟ ତରକାରୀ ପାଇଁ।
ଛେଚିଦେବା ଆଉ
ଏପଟେ ମୁଁ ଅଦା ରସୁଣ ଆଉ ପିଆଜର ଛେଚାଟା ପୁରା ପ୍ରିପାରେସନ୍ କରୁଛି।
ସାଙ୍ଗମାନେ, ଏଇଟା ବହୁତ ଓଜନ ଏଇ ଯୋଉ ହେମଦସ୍ତାଟା। ଛେଚିଲା ବେଳେ ପୁରା ହାତ କାଟୁଛି।
ପ୍ରିପେୟାର କରୁଛି। ଏଠି ବସିକି ଛେଚୁଛି।
ଏପଟେ ଡାଲମା, ସରି, ଡାଲମା ନୁହଁ, ଘାଣ୍ଟ ତରକାରୀ ପୁରା ଫୁଟିକି ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଟମାଟୋକୁ ବି ଏଠି କାଟିକି ମୁଁ ରେଡ଼ି କରିଦେଇଛି। ସାଙ୍ଗମାନେ, ଏବେ ଛୁଙ୍କ ଦେବା ପାଇଁକି କଢ଼େଇ ପୁରା ଗରମ ହେଇଯାଇଛି।
ତେଲ ପଇଲା ଏବେ।
ତା ଦେହରେ ପକେଇଦେବା ଟିକେ ତେଲ। ତାପରେ ପକେଇଦେବା ଶୁଖିଲା ଲଙ୍କା ହେଲା।
ଓହ୍ଲେଇଦେବି।
ତାପରେ ପକେଇଦେବା ଟିକେ ଫୁଟଣ ହେଲା। ପୁରା କଢ଼େଇ ପୁରା ଗରମ ହେଇଗଲାଣି ଦେଖନ୍ତୁ। ଏବେ ଟିକେ ଜଷ୍ଟ ଭାଜିକିରି, ଭାଜିବା ବି କିଛି ଦରକାର ନାହିଁ, ପକେଇଦେବା ଚାଲନ୍ତୁ।
ଗରମ ହେଇଗଲାଣି, ପକା, ଆସ୍ତେ ଆସ୍ତେ ପକା।
ସବୁ ଛେଚା ମସଲା ମୁଁ ଏଇଠି ପକେଇ ଦେଇଛି ହେଲା।
ଅଦା ରସୁଣ ପିଆଜର ପେଷ୍ଟ।
ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏଇଠି ଭାଜୁଛି ମୁଁ ହେଲା। ଭଲସେ ତାକୁ ମୁଁ ଭାଜି ଦଉଛି, ଏଇଠି କଷେଇ ଦଉଛି। ତାପରେ ପକେଇବା ଟିକେ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପଇଲା ଏବେ।
ତାପରେ ପକେଇବା ଚିକେନ ମସଲା।
ଚିକେନ ମସଲା ଟିକେ ପଇଲା।
ଟିକେ ତରକାରୀ ତରକାରୀ ଟେଷ୍ଟ ଆସିବା ପାଇଁକି ଆମେ ଏଠି ଚିକେନ ମସଲା ୟୁଜ୍ କଲୁ।
ଲଙ୍କାଗୁଣ୍ଡ ପଡ଼ିଲା।
ଆଉ ଏଠି ପକେଇଛୁ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ। ତାକୁ ବଢ଼ିଆ ସେ ମୁଁ ଟିକେ ଭାଜି ଦଉଛି, କଷେଇ ଦଉଛି ହେଲା। ଟିକେ ଲାଗି ଯାଉଥିଲା ନା, ସେଥିପାଇଁ କି ମୁଁ ଘାଣ୍ଟରୁ ଟିକେ ପାଣି ଆଣିକି ୟା ଦେହରେ ଟିକେ ପକେଇଦେଲି ହେଲା। ତାକୁ ଆମେ ବଢ଼ିଆ ସେ ଟିକେ କଷେଇଦେବା। ଏବେ ଟମାଟୋ ପକେଇଦେବା। ଟମାଟୋକୁ ପକେଇକି ତାକୁ ଟିକେ ଘାଣ୍ଟି ଦେବା। ତାପରେ ଟମାଟୋ ଜଲ୍ଦି ହେବା ପାଇଁ ଆମେ କିଛି ଲୁଣ ପକେଇଲୁ ହେଲା।
ଲୁଣ ପଡ଼ିବ। ଲୁଣ ପଡ଼ିଲା ଆଉ
ଲୁଣକୁ ପକେଇକି ବଢ଼ିଆ ସେ ମୁଁ ତାକୁ କଷେଇଦେଲି ଏଠି ହେଲା।
ପାଣି ଦେଇଦେ, ପୋଡ଼ି ଯାଉଛି ମସଲା ଗୁଡ଼ା।
ଲାଗିଯାଉଛି ମସଲା ଗୁଡ଼ାକ, ମୁଁ ତା ଦେହରେ ଟିକେ ପାଣି ଦେଇଦେଲି। ଜଷ୍ଟ ପାଣି ଦେଇ ଦେଇ କଷଉଛି, ଆଉ ଯେମିତି ମାନେ ପୋଡ଼ା ପୋଡ଼ା ସ୍ମେଲ୍ ହେବନି କି ପୋଡ଼ିବନି। ଆଉ ଦେଖନ୍ତୁ ସାଙ୍ଗମାନେ, କଷା ମୋର ପୁରା ବନିକି ରେଡ଼ି ହେଲାଣି, କଷେଇ ସାରିଲାଣି। ଏବେ ଆମେ ସିଝା ଘାଣ୍ଟକୁ ପକେଇଦେବା, ମାନେ ଛୁଙ୍କ ଦେଇଦେବା ହେଲା।
ଡାଲି ପଡ଼ିଲା, ଡାଲି ନୁହଁ, ଘାଣ୍ଟ ପଡ଼ିଲା। ସିଝା ହେଇକି ଥିଲା।
ତ ଅଲମୋଷ୍ଟ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି ଛୁଙ୍କ ଦେଇ ସାରିଲାଣି। ଆଉ ଲୁକ୍ କେମିତି କ'ଣ ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ନଡ଼ିଆ ପୁରା ଭାସୁଛି ଦେଖନ୍ତୁ, ଆଉ ପନିପରିବା ପୁରା ପୁରା ପାଟିରୁ ମୋ ଲାଳ ଗଳିଲାଣି ସାଙ୍ଗମାନେ ଦେଖିକି ହେଲା। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ରେଡ଼ି ଏବେ ଘାଣ୍ଟ।
ଆଉ ତା ସେଥିରେ ପକେଇଦେବା ଆମେ କ'ଣ ନା ଟିକେ ଡାଲମା ମସଲା ପକେଇବା ହେଲା।
ଡାଲମା ମସଲା ପଡ଼ିଲା।
ଆମେ ଏଇଠି ଟିକେ ପକେଇ ଦେଉଛୁ ଡାଲମା ମସଲା ଆଉ ହେଲା। ଆଉ ଫାଇନାଲ୍ ଟଚ୍ ଦେବା ଆମେ କ'ଣ ଜିରା ଲଙ୍କାଗୁଣ୍ଡ ପକେଇକି, ତାର ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ଖାଇଲା ବେଳେ।
ଲଙ୍କାଗୁଣ୍ଡ ପଡ଼ିଲା।
ଦେଖନ୍ତୁ ସାଙ୍ଗମାନେ, ପୁରା ବନିକି ଆମର ଘାଣ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ ତାକୁ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ପୁରା ଏଠି ବନିକି ପୁରା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଇଗଲାଣି, ମୁଁ ଖାଉଛି ହେଲା। ଦେଖିବା ଆଉ ବାଢ଼ୁଛି ମୁଁ ପ୍ଲେଟ୍ରେ, କେମିତି କ'ଣ ଲାଗୁଛି ଆପଣମାନେ କେମିତି କହିବେ, ମୁଁ କହିବି, ମୁଁ ଟେଷ୍ଟ କରି କହୁଛି।
ଫେଭରାଇଟ୍, it's okay. ମୋର ମାନେ ପନିପରିବା ଖାଇବାକୁ ମୋତେ ବହୁତ ଭଲ ଲାଗେ। ମାନେ ମୁଁ ବି ସେଇ ଆଜିକାଲିକା ପିଲା, ମୁଁ ଏଇନେ କହିଥାନ୍ତି ଆଜିକାଲିକା ପିଲା, ମୁଁ ବି ସେଇ ଆଜିକାଲିକା ପିଲା, କିନ୍ତୁ ମୋ ଟେଷ୍ଟ ଟିକେ ଅଲଗା। ମୋତେ ସବୁ ପନିପରିବା ଖାଇବାକୁ ଭଲ ଲାଗେ। କିଛି ପିଲା ଅଛନ୍ତି ଯେ ସେମାନଙ୍କୁ ପନିପରିବା ଖାଇବାକୁ ଭଲ ଲାଗେନି। ମୁଁ ସବୁ ପନିପରିବା ଖାଏ, ଖାଲି ସେ ପିତା ଯେଉଁ କଲରା, ସେ କଲରା ଯେଉଁ ପିତା ଜାତୀୟ ପନିପରିବା ଛାଡ଼ିଦେଲେ ଆଉ ସବୁ ଖାଏ। ତ ସାଙ୍ଗମାନେ ଦେଖନ୍ତୁ, ଏତେ କଥା ଭିତରେ ଘାଣ୍ଟ ପୁରା ମୁଁ ବାଢ଼ି ସାରିଲାଣି ଆଉ ଦେଖାଯାଉଛି ବହୁତ ଡିଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ପୁରା ଏକ ନମ୍ବର ହେଇଥିବ, ମୋତେ ଦେଖିକିରି ହିଁ ଜଣାପଡ଼ୁଛି। ଏବେ ମୁଁ ଯାଉଛି ତାକୁ ଟେଷ୍ଟ କରିବି ହେଲା।
ଘାଣ୍ଟ ତରକାରୀକୁ ଭାତ।
ତ ସାଙ୍ଗମାନେ, ଫାଇନାଲି ଏତେ ସମୟର ପରିଶ୍ରମ ପରେ ଆସିକି ବନିକି ରେଡ଼ି ହେଇଯାଇଛି ଆମର ଘାଣ୍ଟ ତରକାରୀ। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବା କେମିତି ଲାଗୁଛି। ମୁଁ ଫାଷ୍ଟ ବାଇଟ୍ ନେଉଛି ଆଗ। ସାଙ୍ଗମାନେ, କ୍ଲୋଜଅପ୍ ଦେଖିଦିଅନ୍ତୁ କେମିତି ଦେଖାହେଉଛି ହେଲା। ଏମିତି ଗୋଳେଇବେ ଘାଣ୍ଟିଆକୁ, ଘାଣ୍ଟିଆ ତରକାରୀକି। ୱାଓ ସାଙ୍ଗମାନେ, ପ୍ରଥମ ବାଇଟ୍ ଆପଣମାନଙ୍କୁ ମୁଁ ଦେଲି ପୁରା, ଆଉ କ'ଣ କହିବି ଛାଡ଼। ତାପରେ ଏମିତି ଖାଇବେ। ଆଉ ଗୋଟେ ବାଇଟ୍। ବହୁତ ସୁନ୍ଦର ଟେଷ୍ଟ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ହେଲା। ଅଦା, ରସୁଣ ଆଉ ପିଆଜର ଫ୍ଲେଭରଟା ପୁରା ମାନେ ମସ୍ତ ଆସୁଛି ଆ ଭିତରେ, ଯେଉଁ ଛେଚା ହେଇକି ପଡ଼ିଲା ନା, ସେଥିପାଇଁ ଆର ଫ୍ଲେଭରଟା ବଢ଼ିଆ ଲାଗୁଛି। ଆଉ ଆ ଟିକେ ଲଙ୍କା ଗୁଣ୍ଡ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ, ସେଥିପାଇଁ ଆର ଟେଷ୍ଟଟା ଆହୁରି ଅଧିକ ଏନହାନ୍ସ ହେଇଯାଉଛି ନା, ବଢ଼ିଆ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ନଡ଼ିଆ ଚୋବେଇ ଦେଲି, ଯେଉଁଟା ମୋର ଜମା ପସନ୍ଦ ନୁହଁ। ବହୁତ ଟେଷ୍ଟ ହେଇଛି। ବିଗ୍ thanks two ମା। ମୋତେ ତ ଆସେନି, ସେ ବନେଇଛି ଆଉ ବଢ଼ିଆ ଟେଷ୍ଟି ହେଇଛି, ଆଉ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି, ଆଉ କିଛି ନାହିଁ କହିବାକୁ। ଆଉ ମୁଁ ଖାଇବି ଫିନିଶ୍ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।